ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ 3218 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,41,247 ପରୀକ୍ଷାର୍ଥୀ। କପି ରୋକିବାକୁ ହୋଇଛି ବ୍ୟାପକ ବ୍ୟବସ୍ଥା। 35 ଘଣ୍ଟା ପରେ ବି ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନି ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ନିଆଁ। ଜଳିପୋଡ଼ି ଛାରଖାର 43 ଦୋକାନ ଘର, ଫ୍ୟାସନ ସେଣ୍ଟର ଆଉ ହୋଟେଲ। କାଲି ଘଟଣାସ୍ଥଳରେ ସ୍ଥିତି ପରଖିଥିଲେ ଅଗ୍ନିଶମ ଡିଜି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପୁଣି ଥରେ ନବଦାସ ହତ୍ୟା ଓ ପୁରୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇପାରନ୍ତି ବିରୋଧୀ। ସେପଟେ ଗ୍ୟାସ୍ ଦର ବୃଦ୍ଧି ସହିତ କେନ୍ଦ୍ର ଅବହେଳାକୁ ମୁଖ୍ୟ ଅସ୍ତ୍ର କରି କାଉଣ୍ଟର କରିପାରେ ଶାସକ ଦଳ। ଆଜି ଉପସ୍ଥାପନ ହେବ ବିଭାଗୀୟ ସ୍ଥାୟୀ କମିଟି ରିପୋର୍ଟ। ରହସ୍ୟ ଘେରରେ ଗଜପତି ଜିଲ୍ଲା ଅଡବର ଦାଦନ ଶ୍ରମିକ ଶରତ ପରିଛାଙ୍କର ମୃତ୍ୟୁ। ନିଖୋଜ ପରେ ବଢୁଛି ସନ୍ଦେହ। ସେପଟେ ଶରତ ଜୀବିତ ଥିବାର ପ୍ରମାଣ ମିଳିଛି କହିଲେ ଜିଲ୍ଲା ଶ୍ରମ ଅଧିକାରୀ। ଦାଦନ ମୃତ୍ୟୁ ଅଭିଯୋଗ ଘଟଣାର ବିତିଗଲାଣି 5 ଦିନ। ଜେଜେମାଙ୍କର ସୁନା ଚେନ୍ ଲୁଟ୍ ବେଳେ ସାହସିକତାର ସହିତ ଲୁଟେରା ସହ ମୁକାବିଲା କଲା 10 ବର୍ଷର ନାବାଳିକା ନାତୁଣୀ। ମହାରାଷ୍ଟ୍ର ପୁଣେର ସାହସୀ ଝିଅର ମୁକାବିଲାର ଭିଜୁଆଲ ଏବେ ଭାଇରାଲ। ସିସିଟିଭି ଫୁଟେଜ ଆଧାରରେ ମାମଲା ରୁଜୁ କରି ପୋଲିସର ତନାଘନା। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲା, ଆଜି କୋର୍ଟରେ ହାଜର ହେବେ ମନୀଷ ସିସୋଦିଆ। ତିହାଡ଼ ଜେଲ୍ରେ 2 ଦିନ ଜେରା ପରେ କାଲି ଗିରଫ କରିଛି ଇଡି। ସେପଟେ ସିବିଆଇ ଗିରଫ ମାମଲାରେ ଆଜି ହୋଇପାରେ ଜାମିନ ଆବେଦନର ଶୁଣାଣି। ଏବଂ ଅହମ୍ମଦାବାଦରେ ଅନ୍ତିମ ଟେଷ୍ଟ, 4 ୱିକେଟରେ 255 ରନ୍ରୁ ଆଜି ଦ୍ୱିତୀୟ ଦିନର ଖେଳ ଆରମ୍ଭ କରିବ ଅଷ୍ଟ୍ରେଲିଆ। ଅପରାଜିତ ଶତକ ସହିତ କ୍ରିଜ୍ରେ ଅଛନ୍ତି ଉସ୍ମାନ ଖୁଆଜା। ମ୍ୟାଚ୍ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ।